ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନକେ ସବକେ ମୋର ରଞ୍ଜିତା କ୍ରିଏସନରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନକେ, ଆପଣମାନେ ମୋର ଚ୍ୟାନେଲର ସବସ୍କ୍ରାଇବ୍ 0ରୁ ଆଜି 1.2K କରିଦେଇଛନ୍। ଆଶା କରୁଛେ ଆପଣମାନେ ହେନ୍ତା ସପୋର୍ଟ କରବେ, ଆମକେ ଭଲ ପାଇବା ଦେବେ, ଆର୍ ଆଗକେ ବି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଯେମାନେ ବି ନୂଆ ଆସିଛନ୍। ଆଉ ଆଜିର ଭିଡ଼ିଓ ପୁରା ଏନର୍ଜି ବାଲା ଆଉ ଧମାକାଦାର ହେବାକେ ଯାଉଛେ। ମୁଇଁ ତ ଆପଣମାନକେ କହିଥିଲି ମୋର୍ ନନ୍ଦର ଏନଗେଜମେଣ୍ଟ ଅଛେ ବୋଲିକରି, ଆଉ ଫାଇନାଲି ହେ ଦିନ ପଲେଇ ଆସିଛେ, ଆଜି ଏନଗେଜମେଣ୍ଟ ଅଛେ। ତ ଅଧା ଲୋକ ବାକ ଆସି ସାରିଲେନ ଆଉ ଅଧା ଆସବାର ଅଛି, ତ ମୁଇଁ ଆପଣମାନଙ୍କର ଦେଖାବି। ତ ଆପଣମାନେ କମେଣ୍ଟ କରବେ ଯେ କେନ୍ତା ଲାଗଲା ଆଜି ଭିଡ଼ିଓ ବୋଲିକରି। ଆଉ ପ୍ଲିଜ୍ ଲାଇକ୍ କରବାକେ ବି ନେଇ ପାସରହନ୍। ଆଉ ଚ୍ୟାନେଲ୍କେ ଯେମାନେ ବି ନୂଆ ଆସିଛନ୍, ଆଉ ଥରେ କହୁଛେ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇନିଅନ୍, ଯାହାଦ୍ୱାରା ଆମେ ଯାହା ବି ଭିଡ଼ିଓ ଛାଡ଼ମୁ ଆପଣମାନଙ୍କର ପାଖେ ଫାଷ୍ଟ ପହଞ୍ଚି ପାରବା, ଆପଣମାନେ ଫାଷ୍ଟ ଦେଖିପାରବେ। ତ କାଣା କାଣା ପ୍ରିପାରେସନ୍ ହେଇଛେ, ଚାଲ ମୁଇଁ ଦେଖଉଛେ ଆପଣମାନକେ। ଆଉ ହେନ୍ତି ବି ଅଧା କାମ ଷ୍ଟାର୍ଟ ହେଇଗଲା ନା, ତ ଚାଲ ଲେଟ୍ ନେଇ କରି କରି ଭିଡ଼ିଓ ଷ୍ଟାର୍ଟ କର।
ସକାଲ ସକାଲ ଦେଖ, ଆମର ଆନୁ ଗାଠିଆ ମିକ୍ସଚର ଖାଉଛନ୍। ହ୍ୟାଲୋ, କାଣା ଖାଉଛ? ଗାଠିଆ ଖାଉଛ? ଚଣ୍ଟିଆ ଟିକେ ଦେଲ କି ନି ରେ? ସକାଲ ସକାଲ ରୋଷେଇ ବାସ ଚାଲୁଛେ ନା, ମାଂସ କଟା। ଆମର ଗୁରୁ ଏଟା, ଆମର ଭେନେଇ, ବଡ଼ ଭେନେଇ। ପାଣି ଗରମ କରାଯାଉଛି ନା। ଚୌକି ମାନେ ବେଟି ଆନ, ଷ୍ଟୁଲ ମାନେ। ହ୍ୟାଲୋ ଆନାୟା। କିନ୍ତୁ ବାପା। ହଁ, ଆଚ୍ଛା।
ଏ ବାବୁ, ହେନ ଅଛେ ରେ, ଚୌକି ମାନେ ସବୁ। ହଁ, ହେ ଦେ, ବାହାର କରି ଆନ।
ଯ ପିଲେ, ଯ ପିଲେ, ବ୍ରଶ ନି କର, ଦାତୁନ କରୁଛ ଯେ ଆଜ୍। ଆୟୁଷ। ଦେଖି ଦେଖ, ଦୁକାନ ଯିବ ନା ବାବା। ଆଚ୍ଛା, ଫାଇନାଲି ଖତମ ହେଇଗଲା କଟା।
ଏବେ ସେ ବଡ଼ଟାକେ ବି କାଟି ଦେଇଥିଲି, ଠିକ୍ ନାଇଁ?
ମାଂସ ବାସି। କାଁ ହେଲା ବାପା? ସଗରେ ଆନୁ କାନ୍ଦୁଛି।
ଚା ଗୁଟେ ପିଇ ଦିଅ ବୋ, ତମର ଲାଗି ରଖା ହେଇଛି।
ଗଲୁଛି ନା।
କାଗଜରଟା ହେନ୍ତା ହେସି ନା। ତଲକେ ଟିକେ ଯ। ଅଟକ ତା, ହେ କୁକୁଡ଼ା ଖେଦି ଦିଅ ତା। ହଁ, ଦି ଦିଅ ନା, ହେନ ଦି ଦିଅ ନା, ଖାଇ ଆସବେ ନା। ହଁ, ଥୋ ନା, ଥୋ ନା, ଥୋ ନା। ଥୋ ନା ରେ, ସବୁଦିନ ଟିକେ ଟିକେ ଦେଲେ ତ ହେବା। ହେଦେ ଆସୁଛନ୍ ନା, ଆସ, ପଲେଇ ଆସ ନା। ଦେଖ, ଦଉ ଦଉ ଆସବେ ନା। ଏ ମା, ଭୋକେ ହେଇଥିଲେ ନା ରେ। ଦେଖ, ଚାରିଟା ଆସିଲେ ନି ଗଲେ।
କହିଲେ ନି ଆନତା ତାକେ। ଛୋଟିଆ ସାଇଜ୍।
ଦେଖ, ଇନ ମାଛ୍ ଛନା ହଉଛେ, ଇଟା ମାଛ୍ ହାରି ରନ୍ଧା ହଉଛେ, ଇଟା ଅଛି 1.5 କେଜି କି 2 କେଜି ଅଣା ହେଇଛେ। କନିଆ ହାରି ଇନ ରାନ୍ଧୁଛନ୍ ଇଟା, ତାଙ୍କର୍ କାମ୍ ନେ ସେମାନେ କିଏ ବି ହେଲ୍ପ ନି କରବାର୍ ବିଚରିକେ। ଦେଖ, ଇନ ଆମେ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲୁ ନା, ବେଲେ ବାବୁ ଘରତି ଦେଲ୍ ବସା ହେଇଛେ, ଆଉ ନେଇକେ ଇନ ମୁଇଁ ଆଲୁ ବାଇଗନ୍ କାଟୁଛେ, ଆଉ ଏଇଟା ଆମର୍ ଆଇ ଶାଶ୍ ଏଇଟା, ଆଉ ନେଇକେ ଏଇଟା ମୋର୍ ଦେଢ଼ ଶାଶ୍ ଆସ୍ଲେ ନା, ମୋର୍ ବଡ଼୍ ଦେଢ଼ ଶାଶ୍ ଯେନ୍ ବସିଛନ୍ ଏ ବାରଦୁଆର ସାଇଡ୍ କେ ଯେ, ଆଉ ସାନ୍ ଦେଢ଼ ଶାଶ୍ ଘର୍ ନେଇ ଆସ୍ବାର୍ ତା। ଆଉ ଏଇଟା ଆମେ ଆଲୁ ବାଇଗନ୍ ଆଉ ଇନ ମଟର୍ ଚନା ଆଉ କୁମଡ଼ା ବି ଗୁଟେ ପକାମୁ ବୋଲଛନ୍। ତ ଏଇଟା ସବୁ ଦେଖ।
ଆଉ ଇନ ନାନୀ ଅଛେ ଆଉ କଲ୍ କଲ୍ ହଉଛେ ବେଶୀ। ଆଉ ହେନ୍ତା ବି ଆଜି ବୁଝିଛି ଆଉ କେନ୍ତା ଯେ ପାଇନି ହେବାର୍ ଆଉ ନେଇକେ ଭଲସେ ଖେଲୁଛେ ସେ ଏକଲା। ଆଉ ଦେଖ କେନ୍ତା ଢୁଲି ବୁଲୁଛେ ଭୁଇନେ। ହେ ଦେଖ ଟିକେ ବାୟା ଗୋଟେ ଗାଁ ଆସছে। ଏ ତ ଗାଁ ଆସିଲେ ନା ମେଟର ଶାଶୁ ବୁଢ଼ୀ, ମେଟର ଶାଶୁ ଆସିଲେ ନା। ଓ ମୋର ଆଖି ଜଲି ଗଲା ନା ବୁଆ ହେବା ନା ନି କେ। ଆନା ନା କୁମଡ଼ା ଆନି ଦେଇଛନ୍ କେ? କୁମଡ଼ା କେ ରଖିଲି ଆନି। ସାମାନି ଘରେ ଆନବା ହେବା। ବସନ୍ତ ଦାଦା ତ।
ପାଖର ଲୋକ ବି ନି ଆସୁଛେ ଏଟା ବୁଆ।
ବସନ୍ତ ଭବାନୀପାଟଣା ଯିବେ କଣ ତାଙ୍କର ଜମି ପେଡ଼ା କେ କାମ ଅଛି କେ ତାଙ୍କର।
ହଁ, ସେ ଯିବା ତ ନାନୀ ମନକେ ତ ଆନତା ନା।
ଏଟା କେଁ କରୁଛ ବୋ ଏଟା? ଏଟା କେଁ କରାହେଇଛି ଖଣେ?
ପବନ ଆସୁଛେ ତ, ହେଥିର୍ ଲାଗି ତିରପାଲ ଟିକେ ଢାବା ହେଇଛେ।
ଓହୋ, ଜୁଏଲି ବିଲା ପୁରା ହେଇଯାଉଛି ଯେ।
ମୋ ଜିତୁ ମାମା, ଆଉ ଜିତୁ ଆ। Come on, come on, come on. ମୋରଟା ନେଇ ସେ ବୋ।
ସେ ଏକ୍ସଟ୍ରା ଚୌକିନେ ବସବା ବୋ। ସେ କେ ବେଡ଼ା ବୋଲଛ କେ।
ଓ, ମୋର୍ ପାଖେ ଆସବାର ବସବ। ହଁ।
ଏ ବୋ, ପଡ଼ି ପୁଡ଼ା ଯେସୁ। ଭଲସେ, ଭଲସେ ନି ଲାଗ, ହଁ। ଏ ମା, ରକ୍ତି ଭଜା ନି ହେବାର୍ ନା, କେଡ଼କି ବେଲ ହେଲାନା ବେ। ଆନୁ ମା, ଏଟା କାଁଟା ଧନ? ରକ୍ତ।
ବ୍ଲଡ।
ବଲଡ। ରକ୍ତ ବେଲେ ଲକ୍ତ ବୋଲବା, ହେଁ? ବ୍ଲଡ ବେଲେ ବଲଡ। କେଁଟା ଏଇଟା?
ବଲଡ।
ବଲଡ।
ବ୍ଲଡ ରେ ବେଟା, ବ୍ଲଡ।
ବଲ।
ବ୍ଲଡ।
ବଲ।
ଏ ଧନ, ଏ ବାଟ ଦେଖନୁ। ଏ ଧନ, ଏ ବାଟ ଦେଖନୁ। ଏ ମାମା, ଏ ବାଟ ଦେଖନୁ। ଏ ଧନ, ଏ ବାଟ ଦେଖ। କେଁଟା ହେଟା?
ବଲଡ।
ବଲଡ। ବଲଡ।
ବଲଡ।
ବଲଡ। ବଲଡ ଦେଖ, ବଲଡ ପକା ହେବା ଏବେ ରକ୍ତି ଭଜା ନେ ଆନୁ।
ହଁ, ଏଇଟା କଲଜି ପୁରା ଦିଶୁଛି।
କଲଜି ଜମି ଗଲା ବେ। ରଖିକିନା। ସତେ କେଁ?
ପକାବି ନା?
ଏବେ ଘାଟ। କୋନା ଉଠିଥିଲେ ସେନ୍ ଧରିକିନା। ଏଟା ଷ୍ଟାଣ୍ଡ, ପିଲାମାନେ ବି ଆସୁଛନ୍ ଟେଣ୍ଟ ଗାଡ଼ବା ଲାଗି। ଚାଉଲ ପକା ହଉଛେ ଇନ। ଓ ଗୋ। ତୋର ବାପାକେ ନି ଦିଆ ହେ ନା। ତୋର ବାପାକେ କିଛି ନାଇଁ ଦିଆ ହେ। ଏଇଟା ତୋର ବାପା ଲାଗି ରନ୍ଧା ହଉଛି କି ଏଇଟା? ହଁ, ଦିଆ ହେବା, ଦିଆ ହେବା। ଏ ଧନ, ଏବାର ଦେଖ ନା, ଆନାୟା, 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 ଇଆଡ଼େ ଦେଖ ଏ ଧନ। ଆନାୟା ମାମା। ଏ ଆନୁ, ଇଆଡ଼େ ଦେଖ ନୁ, ଏ ବେଟା, ଏଇ, ଆନୁ।
ଆନୁ।
ତୋ ବାପାକେ ନି ଦିଆ ହେ। ମୋକେ ଦିଆ ହେବା, ମୁଇଁ ଖାଇବି। ନେଇ ଦିଆ ହେ, ମୁଇଁ ତ କହୁଛେ ନେଇ ଦିଆ ହେ। ନେଇ ଦିଆ ହେ।
ନାଇଁ ବୋଲଛନ୍ ମାମା। ମାରବି? କାକ୍ ମାରବି? ହେଲା ଆମର ଛୋଟ ଭେନେଇ ଏବେ ବି ଆସିଛନ୍।
କେଁଟା ରାନ୍ଧୁଛ ଦାଦା? ମାଂସ କି ତରକାରୀ? ମାଂସ। ଓ, ମସଲା କଷା ହଉଛେ। ବୁଆ, ମେସିଙ୍ଗା ପତର ପକେଇଛ ସେଟା। ତେଜ୍ ପତା ତ ପକେଇଥିତ ନା, ମେସିଙ୍ଗା ପତର ସନେ ମାଂସ ନେ ପକଉଛନ୍ ବାବୁ। ଆର୍ ଇଟା ତରକାରୀ। ଆଲୁ, ବାଇଗଣ, ଚନା।
କୁମଡ଼ା। ଜୁଇ ନି ଜଲବାର ଗୋ ଦାଦା।
ଜଳୁବ ଏମିତି ଧୀରେ ଧୀରେ ବି ହଉ।
ପକା ହ। ଗୋଟେ ଲୋକ ତରକାରୀ, ଗୋଟେ ଲୋକ ମାଂସ। ଦେଖ, ତମର ମସଲା ତଲି ଧରସି।
କମି ଯାଉଛି ଦେଖୁଛୁ କି?
ହେଁ। ଏ ମା, ଚୋଖା ତ ମନ କେ ନି ଲାଗବାର କି? ତ ମନକେ ଚୋଖା ନାଇଁ ଲାଗବାର କାଁ ବୋଲଛେ।
ନେଇ ସିଝୁନି, କଞ୍ଚା କଞ୍ଚା ଦେଲା।
ମସଲା ପକେଇ ଦି କରି ମାଂସ ପକେଇ ଦିନ ନା ବୋଲ।
ହେନ୍ତି ତପି ଦି କରିବି ଢକେଇ ଦେଲେ ନେଇ ହେଇଛି ହେସି କି ନାଇଁ?
ଆଗ ଲୋକମାନେ କରୁଥିଲେ ନା, ଆଗ ମାନେ ଖୁବ କରୁଥିଲେ, ରଖୁଥିଲେ।
ଏ ବୋ, ତମେ ତ ରାନ୍ଧୁଛ, ଆମ ବଡ଼ ଦାଦା, ତମେ ବଡ଼ ଦାଦା ମାଂସ, ସାନ ଦାଦା ତରକାରୀ। ହଁ, ତମେ ନେଇ ସେ ଶାଲିର କାମ ନେ ତ ବଡ଼ ଭେନେ ମନ କର ଘାଟି ହେବାଟା ନା ନି କେ। ଏଇଟା ତ ପିନ୍ଧାନି ନେ ଏତ୍କି ବିହା ଦିନ ଲାଗି ଜଗିଥିଅ। ଦାଦା ଘର ଗୟରା ପଦରର ଲୋକ ଦେଖ, କାଲି ଆସିଲେ, ତମ ଘର ଫୁର୍ଲା ଗାଁର ଲୋକ ନିକେ ଖେଟି ନି ପାରୁଛ ଦେଖନୁ।
ଆମେ ତ ହେତି ନା।
ଓ।
ପିଲାମାନେ ଦେଖା କିରେ ଗଲା ମୁଇଁ ଜାଣେ ବନା ବେଲେ।
ନାନୀ ଗୋ, ତମେ ତ ଅଡ଼େକ ଚଉଲର ରାନ୍ଧବା ଲୋକେ, ଇ ମନେ ତ ଫୁଟି ଫୁଟି ଚାଉଲ ରାନ୍ଧବା ଲୋକେ। ଏ ଧନ, ଏ ଚୌକି ପଡ଼ିଯିବା ମାମା। ଆନୁ କେଁ ଯେ ଦୁଷ୍ଟ ହେଉଛୁ? ଲୋକ ଆସିକରି ପହଞ୍ଚି ଗଲେ ନା। ହେନ ମୁଇଁ ମୁରୁଜ ପକେଇ ନେଇଛେ ନା ଆଗରୁ, ଆଉ କଲସ ବି ବନେଇ ନେଇଛନ୍ ନା। ତ ଏଇଟା ସିନ୍ଦୁର, ଚନ୍ଦନ ଆଉ ଚାଉଳ ମୁଇଁ ରଖି ନେଇଛେ ଥାଲିରେ, ଆଉ ଫୁଲ ତୋଲମୁ। ଆଉ ସେ ଲୋକେ ବନ୍ଦାପନା କଲେ ଯିକରି ଭିତରକେ ଆସବେ। ତ ଏଇଟା ରେଡ଼ି କଲି ନା।